ଜଗନ୍ନାଥ। ମୁଁ ସୁସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଅମୃତଭଣ୍ଡା ଧୋକା ତରକାରୀ। ତ ଏଇ ଧୋକା ତରକାରୀ ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଏଥର ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅମୃତଭଣ୍ଡା ଧୋକା ତରକାରୀ ପାଇଁକି ମୁଁ ଏଠି ଅଧ କିଲେ ଅମୃତଭଣ୍ଡା ନେଇଛି। ଏଇଥିରେ ଅଧା ଅମୃତଭଣ୍ଡା ଆକୁ ତରକାରୀ କରିବା। ତ ଏଇଥିରୁ ଫାଳେ ଅମୃତଭଣ୍ଡା ମୁଁ କାଟିକି ନେବି। ତ ଦେଖନ୍ତୁ, ମୁଁ ଏଠି ଫାଳେ ଅମୃତଭଣ୍ଡା ନେଇଛି। ଆକୁ ମଝିରୁ ଆଉ ଗୋଟେ ଫାଳ କରିକି ମଞ୍ଜି ଗୁଡ଼ିକ ବାହାର କରିକି ତାପରେ ଚୋପା ଛଡ଼ିବା। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ତା ମଞ୍ଜି ବାହାର କରିକି ଭଲ ଭାବେ ଛଡ଼ି ନେଇଛି, ଧୋଇ ନେଇଛି। ଆକୁ ଏବେ ଗୋଟେ ଗ୍ରେଟ୍ ସାହାଯ୍ୟରେ କୁରି ନେବା। ତ ଆପଣମାନେ ଏଇ ଛୋଟଟାରେ, ମୁଁ ଛୋଟଟାରେ ହିଁ କୁରିବି। ତାକୁ ଭଲ ଭାବେ ଏଇଥିରେ କୁରି ନେବା। ତ ଦେଖନ୍ତୁ, ମୁଁ ଏଠି ପ୍ରାୟ ଆମର କୁରି ନେଇଛି ମୁଁ। ତ ଆପଣମାନେ ଯଦି ବେଶୀ କ୍ୱାଣ୍ଟିଟିର ବନାଉଛନ୍ତି, ତାହେଲେ ଫୁଲ୍ ଅମୃତଭଣ୍ଡା ନେବେ। ମୁଁ ଏଠି କମ୍ କ୍ୱାଣ୍ଟିଟି ତରକାରୀ ବନେଇବି, ସେଥିପାଇଁକି ଫାଳେ ଅମୃତଭଣ୍ଡା ନେଇଛି। ତ ମୁଁ ପୁରା ଅମୃତଭଣ୍ଡା କୁରି ନେଲି। ଆପଣମାନେ ଦେଖିପାରୁଥିବେ କେତେ ପତଳା ହେଇଛି। ଏମିତି ମୁଁ ରଖିଛି ଛୋଟଟାର କୁରିଲା ପରେ। ତ ଏଇଟା କୁରିଲା ପରେ ଆକୁ ଏବେ ସାଇଡ଼ରେ ରଖିବା ଆଉ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ଆକୁ ସିଝେଇ ନେବା। ତ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଲି, ସେଥିରେ 1.5 କପ୍ ପାଣି ଦେବା। ତାପରେ ସେଇଥିରେ ଗୋଟେ ଛୋଟ ଚାମଚ ଲୁଣ ଏଡ଼୍ କରିବା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ରାଗବାଲା ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ କସ୍ତୁରୀ ମେଥି ପାଉଡ଼ର, ତାକୁ ଏଥିରେ ଏଡ଼୍ କରିବା। ତାପରେ ଏସବୁ ଦେଲା ପରେ ଟିକେ ଫୁଟି ଆସିଲା ପରେ ଏ ଯେଉଁ ଅମୃତଭଣ୍ଡା ଆମେ ରଖିଛୁ, ତାକୁ ଏଇଥିରେ ସିଝିବା ପାଇଁ ଦେବା। ତ ଟିକେ ଗୋଳେଇ ନେବା। ଗୋଳେଇକି ଆକୁ ଦର ସିଝା ପର୍ଯ୍ୟନ୍ତ, ହାଫ୍ ସିଝିବା ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ଛାଡ଼ିବା। ଏ ତରକାରୀଟା ବହୁତ ହି ଭଲ ଲାଗିବ। ଏଟା ଆମେ ଆଜି ବିନା ପିଆଜ ରସୁଣରେ ବନାଉଛୁ। ତ ୟାକୁ ଏବେ ଘୋଡ଼େଇକି 10-15 ମିନିଟ୍ ପାଇଁକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଡ଼ିବା। ତ ଯେତେ ପର୍ଯ୍ୟନ୍ତ ଏ ଅମୃତଭଣ୍ଡାଟା ଆମର ସିଝୁଛି, ଚାଲନ୍ତୁ ୟା ପାଇଁ ଗୋଟେ ମସଲା ବନେଇ ନେବା। ତ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ତାପରେ ଗୋଟେ ଚାମଚ ଜିରା, ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନେଇବୁ। ତାପରେ ଗୋଟା ଧନିଆ ଗୋଟେ ଚାମଚ ନେବା। ତାପରେ ଏଠି 1 ଇଞ୍ଚ ଅଦା, ତାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ତାକୁ ଏଇଥିରେ ଦେବା। ତାପରେ ଏଠି ମୁଁ 2ଟା ବଡ଼ ଟମାଟର ନେଇଛି। ଆପଣମାନେ ଯେତିକି ବନେଇବେ ତା ଅନୁସାରେ ଦେବେ, କିନ୍ତୁ ଏଠି ଟିକେ ଟମାଟୋଟା ଆପଣମାନେ ଅଧିକା ଟିକେ ରଖିବେ, କାରଣ ଆମେ ଏଇଟା ନିରାମିଷ ବନାଉଛୁ ଆଉ ଏଇ ତରକାରୀରେ ଟିକେ ଟମାଟୋଟା ଅଧିକା ପଡ଼ିଲେ ଭଲ ଲାଗିବ। ତ ତାକୁ ବି ଏଇଥିରେ ଦେଇଦେବା। ତାପରେ ଏଇଥିରେ ଗୋଟେ ଚାମଚ ପାଣି ଆଡ଼୍ କରିକି ୟାକୁ ପୁରା ସ୍ମୁଥ୍ କରିକି ବାଟି ନେବା। ଆଉ ଗୋଟେ କଥା, ମୁଁ ଏଇଥିରେ ଯେଉଁ ଗୋଟା ଧନିଆ ଦେଇଛି, ଆପଣମାନଙ୍କ ପାଖରେ ଯଦି ନଥିବ ଗୋଟା ଧନିଆ, ତାହେଲେ ପାଉଡ଼ର ବି ନେଇପାରିବେ। ତ ଦେଖନ୍ତୁ, ମୁଁ ପୁରା ସ୍ମୁଥ୍ କରିକି ଆମର ମସଲାଟା ମୁଁ ବାଟି ନେଇଛି। ତାକୁ ସାଇଡ଼ରେ ରଖିବା ଆଉ ଚାଲନ୍ତୁ ସେଠି ଅମୃତଭଣ୍ଡାଟା ଦେଖିନେବା। ତ ଏଠି ଚେକ୍ କରିଦେବା ହେଇଛି କି ନାହିଁ। ତ ଦେଖନ୍ତୁ, ପୁରା ଅଧା ସିଝିଗଲାନି। ତ ଏବେ ବେସନ ଏଡ଼୍ କରିବା। ତ ବେସନଟା ଦେବା ପୂର୍ବରୁ ଆଉ କିଛି ପାଣି ଏଡ଼୍ କରିବା। ତ ଏଠି ମୁଁ 30 ml ପାଣି ଏଥିରେ ବ୍ୟବହାର କରୁଛି, ଏଇଥିପାଇଁକି କାରଣ ବେସନଟା ଦେଲା ପରେ ଆମର ଶୁଖିଯିବ, ପାଣିଟା ଟିକେ ଅଧିକା ଦରକାର ପଡ଼େ, ସେଥିପାଇଁକି। ତ ଏଥର ବେସନ ଏଡ଼୍ କରିବା। ତ ମୁଁ ବେସନ ଏଠି ନେଇଛି ଗୋଟେ କପ୍ ବେସନ। ଆପଣମାନେ ଯେତିକି ବନେଇବେ ତା ଅନୁସାରେ ସବୁ ଜିନିଷ ମାପିକି ନେବେ। ତ ଏବେ ୟାକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ୟାକୁ ମିକ୍ସ କରିବା। ତ ଆମର ଏଇଟା ହେଇଗଲାନି, ଦେଖିପାରୁଥିବେ ଆପଣମାନେ କଡ଼େଇକି ମାନେ ଯେତେବେଳେ ଜାଣିବେ କେମିତି ହେଇଛି, ମାନେ ହେଇଛି କି ନାହିଁ, ଦେଖିବେ କଡ଼େଇରୁ ଛାଡ଼ି ଯାଉଥିବ, ତାମାନେ ଜାଣିବେ ଯେ ଆମର ହେଇଗଲା ଏଇଟା। ତ ଏବେ ଗୋଟେ ଗ୍ୟାସ୍କୁ ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଗୋଟେ ପ୍ଲେଟ୍ରେ ତେଲ ଲଗେଇକି ସେଇଥିରେ ଢାଳି ନେବା। ତ ଟିକେ ତେଲ ଦେଇଦେବା ଏଥିରେ। ତାପରେ ହାତରେ ସବୁଆଡ଼େ ଲଗେଇ ନେବା, ପୁରା ପ୍ଲେଟ୍ରେ ଭଲ ଭାବେ ଲଗେଇକି। ତାପରେ ଏଇ ପ୍ଲେଟ୍ରେ ଏଇ ଜନ୍ତୁଣି ଗୁଡ଼ିକ ଏମିତି ସବୁଆଡ଼େ ଏମିତି ମେଲି ନେବା। ତାପରେ ଦେଇକି ଏମିତି ସମାନ କରିନେବା। ହାତରେ ଟିକେ ତେଲ ହଉ ବା ପାଣି ଲଗେଇକି ଆପଣମାନେ ତାକୁ ଏମିତି ସମାନ କରିନେବେ। ତ ମୁଁ ସମାନ କରିନେଲି, ଦେଖିପାରୁଥିବେ ଆପଣମାନେ। ତ ୟାକୁ ଏବେ ଥଣ୍ଡା ହେବା ପାଇଁକି ଛାଡ଼ିବା, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି ଆମର ଏ ଜନ୍ତୁଣିଟା ଥଣ୍ଡା ହେଇଗଲାନି, ଏବେ ୟାକୁ କାଟି ନେବା। ତ ଏମିତି କରିକି ମୁଁ କାଟୁଛି। ଦେଖିପାରୁଥିବେ ମୁଁ କେମିତି କାଟୁଛି। ଆପଣମାନେ ଏମିତି ବି କାଟି ପାରନ୍ତି, ନହେଲେ ଗୋଲ ସେପ୍ କରିକି କାଟିବେ। ମୁଁ ଏମିତି ଯେଉଁ ଟ୍ରାଇଆଙ୍ଗଲ ସେପ୍ରେ କାଟିଛି, ଆପଣମାନେ ଚାରକୋଣିଆ ସେପ୍ରେ କାଟିପାରିବେ। ତ ଏସବୁ କାଟି ନେଲି। ଏଥର ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା ଆକୁ ଭାଜିବା ପାଇଁକି। ତ ମୁଁ ଗୋଟେ କଡ଼େଇ ବସେଇ ନେଲି। ଏପଟେ ଆମର କଡ଼େଇ ବି ଗରମ ହେଇଗଲାନି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ନେଇଛି, ଆପଣମାନେ ୟା ବଦଳରେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଆଉ ଯଦି ଆପଣ, ମୁଁ ଏଇଟା ଭାଜିବି, କିନ୍ତୁ ଆପଣମାନେ ଯଦି ଛାଣିବା ପାଇଁ ଚାହୁଁଛନ୍ତି ତାହେଲେ ଛାଣିପାରିବେ। ତ ତେଲ ବି ଆମର ଗରମ ହେଇଗଲାନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଭାଜି ନେବା। ମୁଁ ଏଠି ଭାଜିକି ଦେବି, କିନ୍ତୁ ଆପଣମାନେ ଯଦି ଛାଣିକି ଦେବା ପାଇଁ ଚାହୁଁଛନ୍ତି ତାହେଲେ ଛାଣିକି ନେଇପାରିବେ। ତ ଆକୁ ନାଲି କରିକି ଏପଟ ସେପଟ କରିକି ଭାଜି ନେବା। ତ ଆମର ଗୋଟେ ପଟ ହେଇଗଲାନି, ଦେଖିପାରୁଥିବେ ଆପଣମାନେ। ଏତିକି ନାଲି ରଖିବେ, ଏମିତି ହିଁ ରହିବ। ତ ଓଲଟେଇ ଦେବା ଗୋଟେ ପଟକୁ। ତ ଆର ପଟ ବି ହେଇଗଲାନି ଆମର, ଦେଖିପାରୁଥିବେ ଆପଣମାନେ। ତାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତ ଏମିତି ସବୁ ବାହାର କରିନେବା। ତ ମୁଁ ସବୁଗୁଡ଼ିକ ଧକ୍କା ଏମିତି ଭାଜିକି ନେଇଛି। ତାପରେ ସେମ୍ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେବା, ସୋରିଷ ତେଲ ବା ରିଫାଇନ୍ ଅଏଲ୍। ମୁଁ ଏଠି ସୋରିଷ ତେଲ ନେଇଛି। ତାପରେ ତେଲ ଗରମ ହେଇଗଲାନି, ଏଠି ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଏମିତି ଦେଇଦେବା। ତାପରେ ଏଠି ମୁଁ 2ଟା ଗୁଜୁରାତି, 4ଟି ଲବଙ୍ଗ ଆଉ 2ଟା ଡାଲଚିନି ନେଇଛି, ଏଇଟା ଦେଇଦେବା ତେଲରେ। ଗୋଟା ଗରମ ମସଲା ଦେଲା ପରେ ଏଥିରେ ଭଲ ବାସ୍ନା ବାହାରିଲେ ଏଥିରେ ହାଫ୍ ଚାମଚ ଗୋଟା ତ ଜିରାଟା ଭାଜି ହେଲା ପରେ, ଟିକେ ନାଲି ନାଲି ହେଲା ପରେ ଯେଉଁ ମସଲାଟା ବାଟିକି ରଖିଛେ ତାକୁ ଏଇଥିରେ ଦେଇଦେବା। ତାପରେ ମସଲା ଦେଇକି ଭଲ ଭାବେ ୟାକୁ କଷି ନେବା। ଏଥିରେ ଆଉ କିଛି ମସଲା ଆଡ଼୍ କରିବା। ମସଲା ଯେତେବେଳେ ଅଧା କଷି ହେଇଯିବ, ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ସେଇଥିରେ ଯେଉଁ କଲର୍ ବାଲା ଲଙ୍କା ପାଉଡ଼ର, ଏଇଟା ମୁଁ ହାଫ୍ ଚାମଚ ଦେଇଛି। ତାପରେ ଏଥିରେ ହାଫ୍ ଚାମଚ କସ୍ତୁରୀ ପତ୍ର। କସ୍ତୁରୀ ପତ୍ର ଦେଲେ ଭଲ ବାସ୍ନା ଆସେ ଆଉ ଭଲ ଟେଷ୍ଟ ମଧ୍ୟ ତରକାରୀ ହୁଏ। ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ତାପରେ ମସଲା ତ ଆମର ଅଧା କଷି ହେଇଗଲାନି, ଆଉ ଅଧା କଷି ନେବା ଭଲ ଭାବେ। ତ ଦେଖିପାରୁଥିବେ, ମସଲା ଆମର ପୁରା ସମ୍ପୂର୍ଣ୍ଣ କଷି ହେଇଗଲାନି। ମସଲାରୁ ତେଲ ସବୁ ଉପରକୁ ଉଠି ଆସିଛି। ଏବେ ଏଥିରେ ପାଣି ଆଡ଼୍ କରିବା। ତାପରେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରୁଛି, କାରଣ ଏଇଟା ମୁଁ ରୁଟି ପାଇଁକି ବନେଇବି, ସେଥିପାଇଁ ଟିକେ କମ୍ ଝୋଳ ରଖିବି। ଆପଣମାନେ ଯଦି ଭାତରେ ଖାଇବା ପାଇଁ ବନାଉଛନ୍ତି ତାହେଲେ ଟିକେ ଅଧିକା କରି ପାଣି ଦେବେ। ଝୋଳଟା ଆମର ଫୁଟିବା ପାଇଁ ଛାଡ଼ିବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଫୁଟେଇବା। ଏଠି ଝୋଳଟା ଆମର ଫୁଟିଗଲାନି। ଏଥର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଯେଉଁ ଧୋକା ଭାଜିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ତ ସବୁ ଧୋକା ଗୁଡ଼ିକ ଏମିତି ଦେଇକି ଆଉ 2 ମିନିଟ୍ ଖଣ୍ଡେ ତାକୁ ହେବା ପାଇଁ ଟିକେ ଛାଡ଼ିବା। ତ ଏଠି ତରକାରୀକୁ ଆମର 2 ମିନିଟ୍ ହେଇଗଲାନି। ତରକାରୀ ଏଥର ଆମର ହେଇଗଲା। ଏଥର କିଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ହାଫ୍ ଚାମଚ ଘିଅ ଦେବା। ମୁଁ ଏଠି ଘିଅ ଦେଇଛି, କିନ୍ତୁ ଆପଣମାନେ ଯଦି ଘିଅ ଖାଉନାହାନ୍ତି, ତାହେଲେ ସ୍କିପ୍ କରିବେ। ତାପରେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ବାଉଲରେ ବାହାର କରିନେବା। ତ ମୁଁ ବାଉଲରେ ବାହାର କରିନେଲି। ଆକୁ ଆପଣମାନେ ଭାତ ସହିତ, ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।